ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ସୁକିନ୍ଦା ନିର୍ବାଚନ ମଣ୍ଡଳୀକୁ ପରିବାରବାଦରୁ ମୁକୁଳାଇବାକୁ ବିଜେପି ତାର ଭୋଟରମାନଙ୍କୁ ଆହ୍ୱାନ ଦେଉଥିବା ବେଳେ ସୁକିନ୍ଦା ଭୋଟର କିନ୍ତୁ ବିଜେଡ଼ିକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନଙ୍କ ବିନମ୍ର ଆଚରଣ ଓ ଯୁବଗୋଷ୍ଠୀଙ୍କ ପ୍ରତି ତାଙ୍କର ସ୍ନେହଭରା ନିବିଡ଼ତା ତାଙ୍କୁ କେବଳ ସୁକିନ୍ଦା ନୁହେଁ, ପୁରା ରାଜ୍ୟରେ ଜଣେ ସ୍ୱତନ୍ତ୍ର ଯୁବନେତା ଭାବେ ଗଢ଼ି ତୋଳିଛି। ଯେଉଁଥିପାଇଁ ସେ ନିର୍ବାଚନ ଲଢ଼ିବା ପରଠାରୁ ପ୍ରତିଥର ବହୁ ଗୁଣିତ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଆସୁଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ସୁକିନ୍ଦା ବ୍ଲକରେ 3ଟି ଏବଂ ଦାନଗଦି ବ୍ଲକରେ ଥିବା 3ଟି, ମୋଟ 6ଟି ଜିଲ୍ଲା ପରିଷଦ ବିଜେଡି କବ୍ଜାକୁ ଯାଇଛି। ପୂର୍ବରୁ ବିଜେଡି କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ 2019 ନିର୍ବାଚନ ପରଠାରୁ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଏପରିକି ଖଣି ଅଞ୍ଚଳରେ ବିଜେପି ନିଜର ଦୁର୍ଗ କରିବାକୁ ଯେଉଁ ଚେଷ୍ଟା କରିଆସୁଥିଲା, ସେଥିରେ କିଛି ମାତ୍ରାରେ ସଫଳ ହୋଇଛି। ଗତ ପଞ୍ଚାୟତ ନିର୍ବାଚନରେ ଖଣି ଅଞ୍ଚଳରେ ଥିବା 7ଟି ପଞ୍ଚାୟତରୁ 2ଟି ପଞ୍ଚାୟତରେ ବିଜେପିର ସରପଞ୍ଚ ଓ ସମିତି ସଭ୍ୟ ଜିତିଥିଲେ। ଅନ୍ୟ ଏକ ପଞ୍ଚାୟତରେ ଜଣେ ବିଜେପି ସରପଞ୍ଚ ବାଜିମାତ କରିଛନ୍ତି। ଖଣି ଅଞ୍ଚଳରେ ବିଜେପିର ଏହି ପ୍ରଭାବ ବିଜେପିକୁ ମଜବୁତ କରୁଛି ବୋଲି ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସର ବରିଷ୍ଠ ନେତା ଶରତ ରାଉତଙ୍କଠାରୁ ଏହି ସିଟ୍ ପ୍ରଫୁଲ୍ଲ ଘଡ଼େଇଙ୍କ ହାତକୁ ଯିବାଠାରୁ ଆଉ କଂଗ୍ରେସ ହାତକୁ ଫେରୁନାହିଁ। ଏପରିକି କେବଳ 2000 ମସିହାର ନିର୍ବାଚନ ଛାଡ଼ିଦେଲେ ଶରତ 1990ରୁ ପ୍ରଫୁଲ୍ଲଙ୍କୁ ହରାଇବାକୁ ଚେଷ୍ଟା କରି କରି ଶେଷରେ 2019ରେ ତୃତୀୟ ସ୍ଥାନକୁ ଚାଲିଯାଇଛନ୍ତି। ଅନ୍ୟପଟେ ପ୍ରଫୁଲ୍ଲ ଘଡ଼େଇ 2009ରେ ମାତ୍ର 2403 ଖଣ୍ଡ ଭୋଟରେ ଜିତିଥିବା ବେଳେ 2009ରେ ତାଙ୍କ ପୁଅ ପ୍ରୀତିରଞ୍ଜନ କୋରେଇରୁ ନିର୍ବାଚନ ଲଢ଼ି ପ୍ରାୟ 25,000 ଭୋଟରେ ଜିତିବା ପରେ 2014ରୁ ସୁକିନ୍ଦାରୁ ନିର୍ବାଚନ ଲଢ଼ୁଛନ୍ତି। 2014ରେ ପ୍ରିତିରଞ୍ଜନ 2009 ତୁଳନାରେ ଦୁଇ ଗୁଣା ଭୋଟ ଅର୍ଥାତ୍ 4704 ଖଣ୍ଡ ଭୋଟରେ ବିଜୟ ଲାଭ କରି ସୁକିନ୍ଦା ଗଡ଼କୁ ବିଜେଡି ପାଇଁ ଅଧିକ ସୁରକ୍ଷିତ କରିଥିଲେ। ଅନ୍ୟପଟେ ପ୍ରୀତିରଞ୍ଜନଙ୍କ ବାପା ପରଦା ପଛପଟେ ରହି ନିଜ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସକୁ 3 ନମ୍ବରକୁ ଠେଲିବାରେ ସକ୍ଷମ ହେବା ସହ 2019ରେ ପ୍ରିତିରଞ୍ଜନ ପୂର୍ବ ଅପେକ୍ଷା ଚାରିଗୁଣା ଅର୍ଥାତ୍ 16,730 ଖଣ୍ଡ ଭୋଟରେ ବିଜୟ ଲାଭ କରି ସୁକିନ୍ଦାକୁ ନିଜର ମଜବୁତ ଗଡ଼ କରିବାରେ ସକ୍ଷମ ହୋଇଛନ୍ତି। ପୂର୍ବରୁ ସୁକିନ୍ଦାରେ ବିଜେଡିର ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଥିବାବେଳେ ଏବେ ବିଜେପି ପ୍ରତିଦ୍ୱନ୍ଦ୍ୱୀ ଭାବେ ଛିଡ଼ା ହୋଇଛି। କେନ୍ଦ୍ରରେ ବିଜେପି କ୍ଷମତାରେ ଥିବାରୁ ଆଗାମୀ ଦିନରେ ଏହି ଗଡ଼ ବିଜେଡି ପାଇଁ ସୁରକ୍ଷିତ ରହିବ, ଏହା ବି କୁହାଯାଇପାରିବ ନାହିଁ। ଏହାର କାରଣ ହେଉଛି ପ୍ରାଚୁର୍ଯ୍ୟ ଭରା, ଖଣି ଖାଦାନ ଭରା ସୁନାର ସୁକିନ୍ଦାର କାଳିଆ ପାଣିରେ ନଗଡ଼ାର ଚିତ୍ର ବିଜେଡି ବିକାଶ ଚିତ୍ରରେ କାଳି ଫିଙ୍ଗିଛି। ଆଉ ଏହାକୁ ବିଜେପି ନିଜର ରାଜନୈତିକ ଅସ୍ତ୍ର କରୁଛି। ସୁକିନ୍ଦାରେ ଡଜନରୁ ଅଧିକ କାରଖାନା ଓ ଖଣି ଖାଦାନ ଥିବାବେଳେ ନଗଡ଼ାର ଚିତ୍ର ବିଜେଡି ପାଇଁ ଅଡ଼ୁଆ ହୋଇପାରେ। ବିଜେପି ଖଣି ଅଞ୍ଚଳରେ 3ଟି ପଞ୍ଚାୟତରେ ନିଜର ଦବଦବା ଦେଖାଇ ଏକ ସତର୍କ ଘଣ୍ଟି ପିଟିଛି। ବିଜେପି ନେତା ପ୍ରଦୀପ ବଳ ସାମନ୍ତ 2014 ନିର୍ବାଚନରେ କେବଳ ଖଣି ଅଞ୍ଚଳରେ 1500ରୁ ଅଧିକ ଭୋଟ ଲିଡ୍ ନେବେ ବୋଲି କହୁଥିଲେ। ଯଦି ଏପରି ହୁଏ, ଚଳିତ ନିର୍ବାଚନରେ ସାରା ରାଜ୍ୟ ସମେତ ସୁକିନ୍ଦାରେ ଭୋଟରମାନେ ନୀରବ ରହୁଥିବାରୁ ତାହା ବିଜେପିକୁ ବଳ ହୋଇପାରେ। 2019ରେ ବିଜେଡିର ପ୍ରିତିରଞ୍ଜନ ଯେଉଁ 16,000 ଭୋଟରେ ଆଗୁଆ ରହିଥିଲେ, ତାହା ହ୍ରାସ ପାଇପାରେ ବୋଲି ଚର୍ଚ୍ଚା ବି ହେଉଛି। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ କହିବା କଥା ହେଲା, ଯେହେତୁ କଂଗ୍ରେସ ଏଥର ନିର୍ବାଚନକୁ ଅତି ଗୁରୁତ୍ୱର ସହ ଲଢ଼ୁଛି, ଯେଉଁ କଂଗ୍ରେସ 2019ରେ ମାତ୍ର 11% ଭୋଟ ପାଇଥିଲା ତାହା ବଢ଼ିପାରେ ଏବଂ ପ୍ରୀତିରଞ୍ଜନଙ୍କ ବାପା ପ୍ରଫୁଲ୍ଲ ବିଜେପିର ଭୋଟକୁ କଂଗ୍ରେସ ଆଡ଼କୁ ଠେଲିବାରେ ସ୍ୱତନ୍ତ୍ର ରଣକୌଶଳ ଆପଣେଇବେ। ଫଳରେ ବିଜେପି ଓ କଂଗ୍ରେସ ଭୋଟ ଭିତରେ ଦ୍ୱନ୍ଦ୍ୱ ତିଆରି କରି ପୁଣି ଥରେ ନିଜ ପୁଅକୁ ପୂର୍ବ ଅପେକ୍ଷା ଅଧିକା ବ୍ୟବଧାନରେ ବିଜୟ କରାଇବେ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ତିନି ଦଳ କେଉଁ ରଣନୀତି ଆପଣାଉଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।